ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଉମାରଞ୍ଜନ ଦାସ ସ୍ୱାଗତ କରୁଛି ଆପଣମାନଙ୍କୁ ଆପଣଙ୍କ ନିଜର ଚ୍ୟାନେଲ ସରଳ ଜ୍ୟୋତିଷ ଶିକ୍ଷାକୁ। ବନ୍ଧୁଗଣ, ବର୍ତ୍ତମାନ ଏହି ଭିଡ଼ିଓରେ ମୁଁ ନେଇକି ଆସିଛି 2025 ମସିହା କର୍କଟ ରାଶିର ଜାତକ ବ୍ୟକ୍ତିମାନଙ୍କ ପାଇଁ କ'ଣ ଫଳଦାୟକ ରହିଛି, କାରଣ 2025 ମସିହା ବହୁତ ଖାସ୍। ଆଚ୍ଛା ବନ୍ଧୁଗଣ, ଆପଣ ଭାବୁଥିବେ ବହୁତ ଲୋକ ଅଛନ୍ତି ଏମିତି କହୁଛନ୍ତି, ପୂର୍ବରୁ ମଧ୍ୟ ଏମିତି କହୁଛନ୍ତି, କିନ୍ତୁ କିଛି ହୋଇନାହିଁ। କିନ୍ତୁ ମୁଁ ଏଇ ବର୍ଷ କିଛି ଖାସ୍ କହିବାର ଯେଉଁ କାରଣ ରହିଛି, କାରଣ ଏହି ବର୍ଷ 2025 ମସିହା ନଅଟି ଯାକ ଗ୍ରହଙ୍କ ମଧ୍ୟରୁ ନଅଟି ଯାକ ଗ୍ରହ ରାଶି ପରିବର୍ତ୍ତନ କରୁଅଛନ୍ତି। ଏବଂ ଆପଣ ଜାଣିଛନ୍ତି, ଗୋଟିଏ ଗ୍ରହ ରାଶି ପରିବର୍ତ୍ତନ କରିବା ଦ୍ୱାରା ଜୀବନ କେମିତି ଉଥଲ ପୁଥଲ ହେଇଯାଏ, ଜୀବନରେ କେମିତି ପରିବର୍ତ୍ତନ ଆସିଥାଏ। ତ ନଅଟି ଯାକ ଗ୍ରହଙ୍କ ମଧ୍ୟରୁ ନଅଟି ଯାକ ଗ୍ରହ ରାଶି ପରିବର୍ତ୍ତନ କରୁଅଛନ୍ତି। ତେବେ ଗୋଟେ କଥା ନିଶ୍ଚିତ ରୂପରେ ବନ୍ଧୁଗଣ, ଆଖି ବନ୍ଦ କରିକି କହିପାରିବା, ଏହି 2025 ମସିହାରେ ଧମାକେଦାର ପରିବର୍ତ୍ତନ ଆସିବ ଆପଣଙ୍କ ଜୀବନରେ। ଚାଲନ୍ତୁ ଜାଣିବା 2025 ମସିହାରେ କ'ଣ ସବୁ ପରିବର୍ତ୍ତନ ରହିଅଛି। ତ ବନ୍ଧୁଗଣ, ଏହି ମସିହାରେ ଚାରୋଟି ଯେଉଁ ନଅଟି ଯାକ ଗ୍ରହଙ୍କ ମଧ୍ୟରୁ ବାକି ସବୁ ଗ୍ରହ ତ ରାଶି ପରିବର୍ତ୍ତନ କରୁଥାନ୍ତି କମ୍ ସମୟରେ, କିନ୍ତୁ ଲଙ୍ଗ ଟାଇମରେ ଯେଉଁ ରାଶି ପରିବର୍ତ୍ତନ କରନ୍ତି ଗ୍ରହ ହେଲେ ରବି, ସରି, ଗୁରୁ, ଶନି, ରାହୁ, କେତୁ, ଚାରୋଟି ଗ୍ରହ। ତ ଚାରୋଟି ଗ୍ରହ କେତେବେଳେ ପରିବର୍ତ୍ତନ କରିବେ? ମେ 30ରେ ଶନି ଗ୍ରହ କୁମ୍ଭରୁ ମୀନ ରାଶିକୁ ରାଶି ପରିବର୍ତ୍ତନ କରୁଅଛନ୍ତି। ଦେବଗୁରୁ ବୃହସ୍ପତି 15 ମେରେ ବୃଷରୁ ମୀନକୁ, ବୃଷରୁ ମିଥୁନକୁ ରାଶି ପରିବର୍ତ୍ତନ କରୁଅଛନ୍ତି ଏବଂ 18 ମେରେ ରାହୁ ଏବଂ କେତୁ ଗ୍ରହ ମଧ୍ୟ ରାଶି ପରିବର୍ତ୍ତନ କରୁଅଛନ୍ତି ଏବଂ ବାକି ସବୁ ଗ୍ରହ ତ କମ୍ ସମୟ ମଧ୍ୟରେ ପରିବର୍ତ୍ତନ କରି ଚାଲନ୍ତି। ତେବେ 2025 ମସିହା ବହୁତ ଖାସ୍ ଅଟେ। ଚାଲନ୍ତୁ ଦେଖିବା ତ 2025 ମସିହାର ମେ ପୂର୍ବରୁ କ'ଣ ସ୍ଥିତି ରହିବ ଆପଣଙ୍କର ଦେଖାଯାଉଛି, ଯାହାକି ମୁଁ ପୂର୍ବରୁ ହିଁ କହିଦେଉଛି। 2025 ମସିହାର ମେ ପୂର୍ବରୁ ତ ନିଶ୍ଚିତ ଭାବେ ବନ୍ଧୁଗଣ, ବହୁତ ଖାସ୍ ସ୍ଥିତି ଅଛି ଦେଖାଯାଉଛି ମୋତେ କି ଇନକମ୍ ବହୁତ ବଢ଼ିଆ ହେବ 2025ର ମେ ପୂର୍ବରୁ। ଆପଣଙ୍କର 2025 ମାନେ ଖାସ୍ କେମିତି ରହୁଛି ଦେଖନ୍ତୁ, ପୂର୍ବରୁ ହିଁ ଆପଣଙ୍କର ଇନକମ୍ ରହିଅଛି। 25ରେ ଇନକମ୍ ବହୁତ ବଢ଼ିଆ ରହିଛି। ମେ ପୂର୍ବରୁ ଇନକମ୍ର ଧମାକେଦାର, ସ୍ୱାସ୍ଥ୍ୟ ମଧ୍ୟ ଠିକ୍ ଠାକ୍ ରହିବ। ଇନକମ୍ରେ ବୃଦ୍ଧି ହେବାର ଯୋଗ ଦେଖାଯାଉଛି। ଇନକମ୍ର ସୋର୍ସ ନୂଆ ଗୁଡ଼ାକ, ନୂତନ ସୋର୍ସ ଗୁଡ଼ାକ ଆରମ୍ଭ ହେବାର ଯୋଗ ଦେଖାଯାଉଛି ଏବଂ ଚାକିରି ପ୍ରାପ୍ତିର ଯୋଗ ମଧ୍ୟ ଦେଖାଯାଉଛି ମୋତେ। ଚାକିରି ପ୍ରାପ୍ତିର ମଧ୍ୟ ମେ ପୂର୍ବରୁ ପ୍ରାପ୍ତି କରିବାର ଯୋଗ ଦେଖାଯାଉଛି। ବିବାହ ହୋଇନାହାନ୍ତି ବା ବିବାହ ସୁଖ ପାଇନାହାନ୍ତି, ମେ ପୂର୍ବରୁ, 2025ର ମେ ପୂର୍ବରୁ ବିବାହର ଯୋଗ ବନୁଛି, ବିବାହ ହୋଇଯିବାର ଯୋଗ ଦେଖାଯାଉଛି। ଏବଂ ଯଦି ବିବାହ ହୋଇସାରିଛନ୍ତି, ବୈବାହିକ ଜୀବନରେ କିଛି ସମସ୍ୟା ଚାଲିଥିଲା, ମେ ପୂର୍ବରୁ ସେ ଜିନିଷର ଦି ଏଣ୍ଡ ହେବାକୁ ଯାଉଛି। ଅର୍ଥାତ୍ ବୈବାହିକ ଜୀବନ ପୁଣି ଥରେ ଚାଲିବ, ପୁଣି ଥରେ ସୁଖର ସଂସାର, ମଧୁରମୟ ଜୀବନ ଚାଲିବ। ଡେଲି ଇନକମ୍ ବହୁତ ବଢ଼ିଆ ଚାଲିବ ଏବଂ କୌଣସି ପାର୍ଟନରସିପ୍ରେ ଅଛନ୍ତି, ପାର୍ଟନରସିପ୍ରୁ ବହୁତ ପ୍ରଚୁର ମାତ୍ରାରେ ଲାଭର ଯୋଗ ଦେଖାଯାଉଛି। ପାର୍ଟନରସିପ୍ରୁ ଇନକମ୍, ପାର୍ଟନରସିପ୍ରୁ ଲାଭ ପ୍ରାପ୍ତିର ଯୋଗ ଦେଖାଯାଉଛି। ବନ୍ଧୁଗଣ, ଏହି ମେ ପୂର୍ବରୁ ଆପଣଙ୍କର ଭାଗ୍ୟ ବହୁତ ସାଥ ଦେବ ଆପଣଙ୍କୁ। ହୁଏତ ମଝି ମଝିରେ ଆପଣଙ୍କୁ ଜୋରଦାର ଝଟକା ବି ଦେଇ ଚାଲିବ, କିନ୍ତୁ ସେଇ ଝଟକା ଦ୍ୱାରା ଆପଣଙ୍କୁ ବେଶୀ ପ୍ରଭାବ ପଡ଼ିବନି। ଇନକମ୍ ମଧ୍ୟ ଠିକ୍ଠାକ୍ ଚାଲିବ ଆପଣଙ୍କର ଦେଖାଯାଉଛି ଯାହା କିଛି। ଏବଂ ବର୍ତ୍ତମାନ ମୁଁ ବିସ୍ତାର ପୂର୍ବକ କହିବି କି ମେ ପରବର୍ତ୍ତୀ ସମୟରେ କ'ଣ ସ୍ଥିତି ଘଟିବ, କାରଣ ସେଇ ଜିନିଷ ମେନ୍ ଜିନିଷ। ମେ ପରବର୍ତ୍ତୀ ସିଚୁଏସନ୍ ଆପଣଙ୍କର ବନ୍ଧୁଗଣ ଦେଖାଯାଉଛି, ସ୍ୱାସ୍ଥ୍ୟ ଠାରୁ ଆରମ୍ଭ କରିକି ବର୍ତ୍ତମାନ ଦେଖିବା ପ୍ରେମ ସମ୍ପର୍କ, ବୈବାହିକ ଜୀବନ ପର୍ଯ୍ୟନ୍ତ। ତ ମେ ପରେ ପରେ ଆପଣଙ୍କର ସ୍ୱାସ୍ଥ୍ୟ ସମସ୍ୟା କିଛି ଦେଖାଯିବାର ଯୋଗ ଦେଖାଯାଉଛି। ଆଚ୍ଛା, ଜ୍ୟୋତିଷ ମୁଁ କହିବାର କାରଣ କ'ଣ? ଆପଣ ମେଣ୍ଟାଲି ପ୍ରିପେୟାର ହେଇଯିବେ। ଦୁଃଖ ଆସିଲେ ଦୁଃଖ ପାଇଁ, ସୁଖ ଆସିଲେ ସୁଖ ପାଇଁ। ମେଣ୍ଟାଲି ଯେତେବେଳେ ପ୍ରିପେୟାର ହେଇଯାଉଛନ୍ତି, ସେଇ ଜିନିଷ ଖରାପ ଆସିଲେ ସେତିକି ଖରାପ ଅସର କରିବେ। ଆଉ କ'ଣ, ଆପଣ ପୂର୍ବରୁ ହିଁ ସିଚୁଏସନ୍ ପାଇଁ ଷ୍ଟ୍ରଙ୍ଗ ବନି ସାରିଛନ୍ତି, ନିଜକୁ ପ୍ରସ୍ତୁତ କରିସାରିଛନ୍ତି। ତ ବନ୍ଧୁଗଣ, 2025 ମସିହାର ସତର୍କ ରୁହନ୍ତୁ। 2025 ମସିହାର ମେ ପରବର୍ତ୍ତୀ ସମୟରେ ସ୍ୱାସ୍ଥ୍ୟ ସମସ୍ୟାର ଯୋଗ ଦେଖାଯିବାର ଯୋଗ ଦେଖାଯାଉଛି। ମୁଖ୍ୟତଃ ଗୋଟେ କଥା କହିବି, ଆକ୍ସିଡେଣ୍ଟର ମଧ୍ୟ ଯୋଗ ଦେଖାଯାଉଛି, ସେଥିପାଇଁ ନିଜକୁ ସତର୍କ ରଖନ୍ତୁ। ପେଟ ଜନିତ ମଧ୍ୟ ଦେଖାଯାଉଛି ଯୋଗଟା ସମସ୍ୟା, ପେଟ ଜନିତ ସମସ୍ୟା, ପେଟକୁ ନେଇକି କିଛି ସମସ୍ୟା ହେବାର ଯୋଗ। ଆଚ୍ଛା, ଆପଣଙ୍କର ଶନିଙ୍କର ସାଢ଼େ ସାତି, ସରି, ଶନିଙ୍କର ଢେଇଆ ଚାଲିଛି ଏବଂ ସେଇ ଜିନିଷ ସମାପ୍ତ ହେବାର ଯୋଗ ଦେଖାଯାଉଛି। ଶନିଙ୍କର ଢେଇଆ ଚାଲିଛି, ଶନିଙ୍କର ଢେଇଆ ସରିବାର ଯୋଗ ଦେଖାଯାଉଛି। ଶନିଙ୍କର ଢେଇଆ ସରିବ, ଯାହାକି ଶନିଙ୍କ ଢେଇଆ କେମିତି ଗୋଟେ ମାନେ ବହୁତ ଖତରା ସ୍ଥିତି ଶନିଙ୍କ ଢେଇଆଟା, ଏବଂ ସେଇ ସ୍ଥିତି ସରିବାକୁ ଯାଉଛି ମାର୍ଚ୍ଚ 30 ତାରିଖରେ। ବନ୍ଧୁଗଣ, ଆପଣଙ୍କର ଏହି ବର୍ଷ 2025 ବର୍ଷ ଧର୍ମ କ୍ଷେତ୍ରରେ ପ୍ରଚୁର ମାତ୍ରାରେ ଖର୍ଚ୍ଚ ହେବ।
ପ୍ରଚୁର ମାତ୍ରାରେ, ମାନେ ଧର୍ମକ୍ଷେତ୍ରରେ କିଛି ଖର୍ଚ୍ଚ ହେବ, କାରଣ ଧର୍ମକ୍ଷେତ୍ରରେ ଯାତ୍ରାର ଯୋଗ ଦେଖାଯାଉଛି, ଧାର୍ମିକ ଯାତ୍ରାର ଯୋଗ ଦେଖାଯାଉଛି ମୋତେ। ଏବଂ ଧର୍ମକ୍ଷେତ୍ରକୁ ନେଇକି ଆପଣ ଯଦି ବିଦେଶ ଭ୍ରମଣ କରିବାକୁ ଚାହୁଁଛନ୍ତି ବା ବିଦେଶ ଭ୍ରମଣ କରିବାକୁ ଚାହୁଁଥିଲେ, ସେଇ ଯୋଗ ଆପଣଙ୍କର ଦେଖାଯାଉଛି। ବିଦେଶ ଭ୍ରମଣ ଆପଣ ଆରାମସେ କରିପାରିବେ, ତାର ଯୋଗ ବନୁଛି, ଆପଣଙ୍କୁ ଚାନ୍ସ ମୌକା ମିଳିବ। ବନ୍ଧୁଗଣ, ଗୋଟିଏ ଜିନିଷ ଯେଉଁ ମୁଁ ସ୍ୱାସ୍ଥ୍ୟ ସମସ୍ୟା କହିଲି, ସ୍ୱାସ୍ଥ୍ୟ ସମସ୍ୟା ମୁଖ୍ୟ ରୂପରେ ପେଟଜନିତ, ଲିଭର, ଡାଇବେଟିସ୍, ଡାଇଜେସନ୍, ମୋଟାପା, ଏଇ ଜିନିଷ ପ୍ରତି ବିଶେଷ ସତର୍କ ରୁହନ୍ତୁ, କାରଣ ଏଇ ଜିନିଷ ମୁଖ୍ୟତଃ ବେଶୀ ମାତ୍ରାରେ ଦେଖାଯାଉଛି। ଆଚ୍ଛା ବନ୍ଧୁଗଣ, ଗୋଟେ କଥା, ବିବାହର ମୁଁ ଯୋଗ ବୋଧେ କହିସାରିଛି, ବିବାହର ଯୋଗ ବନୁଛି। ବିବାହ ସୁଖ ପାଇନାହାନ୍ତି, ବିବାହ ସୁଖ ପାଇବାର ଯୋଗ ଦେଖାଯାଉଛି ଏହି ସମୟରେ 2025 ମସିହାରେ ମେ ପୂର୍ବରୁ। ଧାନ ସରି ଦାନ ଧର୍ମରେ ଆପଣଙ୍କର ମନ ବଲିବ। ଅର୍ଥାତ୍ 2025 ମସିହାରେ ବେଶୀ କରି ଆପଣ ଦେଖିବେ ଲୋକଙ୍କ ପ୍ରତି, ମାନେ ଯଦି କାହାକୁ ସାହାଯ୍ୟ ଦରକାର କରୁଛି ବା ନିରୀହ ଲୋକଙ୍କୁ ଦେଖିଲେ, କାହା ଖରାପ ସ୍ଥିତି ଦେଖିଲେ, କାହାର ଯେକୌଣସି ବ୍ୟକ୍ତିର ଖରାପ ସ୍ଥିତି ଦେଖିଲେ ଆପଣଙ୍କର ମନ ଭାରି ବିଚଳିତ ହୋଇପଡ଼ିବ। ଆପଣ ତାଙ୍କୁ ସାହାଯ୍ୟ କରିବା ପାଇଁ ହୁଏତ ଆପଣ ସେହି ସମୟରେ ଆପଣଙ୍କର ହାତରେ କିଛି ନଥିବ, କିନ୍ତୁ ତଥାପି ଆପଣଙ୍କର ମନ ଭାରି ବିଚଳିତ ହୋଇପଡ଼ିବ। ଆପଣ ତାଙ୍କୁ ସାହାଯ୍ୟ କରିବା ପାଇଁ ବହୁତ ଚେଷ୍ଟା କରିବ, ଆପଣଙ୍କର ମନ ଭାରି ଡାକିବ ସେଆଡ଼େ, ସେଇ ଦେଖାଯାଉଛି। ଏବଂ ଦାନ ଧର୍ମରେ ଆପଣଙ୍କର ମନ ବହୁତ ଲାଗିବ, ବିଶେଷ ଖର୍ଚ୍ଚ ମଧ୍ୟ ହେବ ଦାନ ଧର୍ମ ଲାଗି, ଏବଂ ତାହା କରିବା ମଧ୍ୟ ଉଚିତ। ବନ୍ଧୁଗଣ, ଦାନ ଧର୍ମ କରିବା ମଧ୍ୟ ଉଚିତ। ଏବଂ ବନ୍ଧୁଗଣ, ଗୋଟେ କଥା, ଇନକମ୍ ତ ହେବ, ଇନକମ୍ ରହିଛି ଯୋଗଟା, କିନ୍ତୁ ମେ ମାସ ପରେ ଖର୍ଚ୍ଚରେ ବୃଦ୍ଧି ହେବାର ଯୋଗ ଦେଖାଯାଉଛି। ଆପଣଙ୍କର ଖର୍ଚ୍ଚରେ ଇନକମ୍ ତ ଚାଲିବ ଏବଂ ଇନକମ୍ ଚାଲିଲେ ଖର୍ଚ୍ଚ ମଧ୍ୟ ହେବ, ଏବଂ ଯାହା କିଛି ସଞ୍ଚୟ କରିଥିଲେ ସେଥିରେ ମଧ୍ୟ ତାହା ମଧ୍ୟ ଖର୍ଚ୍ଚ ହେବାର ଯୋଗ ଦେଖାଯାଉଛି। ବନ୍ଧୁଗଣ, ଯେହେତୁ ଶନି ଆସୁଛନ୍ତି, କେଉଁ କ୍ଷେତ୍ରକୁ ଶନି ଆଉଛନ୍ତି? ନଅ କ୍ଷେତ୍ରକୁ, ଯାହାକି ଅତି ଶୁଭ ଅଟେ। ରାହୁ ଯାଉଛନ୍ତି ଅଷ୍ଟମକୁ, ତେଣୁକରି ଏବଂ ଗୁରୁ ଯାଉଛନ୍ତି ଦ୍ୱାଦଶକୁ। ତେଣୁକରି ଗୋଟେ କଥା ନିଶ୍ଚିତ ରୂପରେ ଆପଣଙ୍କୁ ମୁଁ ଭୟଭୀତ କରିବା ପାଇଁ ଚାହୁଁନାହିଁ, କିନ୍ତୁ ଯାହା କିଛି ମୋତେ ଦେଖାଯାଉଛି, ମୃତ୍ୟୁ ତୁଲ୍ୟ କଷ୍ଟ ପ୍ରାପ୍ତର ଯୋଗ ରହିଛି। ମାନେ ମୃତ୍ୟୁ ନୁହେଁ, ମୃତ୍ୟୁ ତୁଲ୍ୟ ପୀଡ଼ା ଭୋଗ କରିବାର ଯୋଗ ଦେଖାଯାଉଛି। ଏବଂ ଯେଉଁ କିଛି କହିଲି, ଆକ୍ସିଡେଣ୍ଟର ଯୋଗ ମଧ୍ୟ ରହିଛି, ସେଇ ଜିନିଷକୁ ପ୍ରତି ସତର୍କ ରୁହନ୍ତୁ। ବାଣୀରେ କଠୋରତା ରଖନ୍ତୁ ନାହିଁ, କଟୁତା ରଖନ୍ତୁ ନାହିଁ, ନିଜର ବାଣୀକୁ ନିୟନ୍ତ୍ରଣ ରଖନ୍ତୁ। ଗୋଟିଏ କଥା ଧ୍ୟାନ ରଖନ୍ତୁ, 2025 ମସିହାରେ କେଉଁ ସମୟରେ କାହା ଆଗରେ କାହାକୁ କ'ଣ କହୁଛନ୍ତି, କେଉଁ ସମୟରେ, ଯେତେବେଳେ ସମୟ ଖରାପ ଥାଏ ନା, ସେତେବେଳେ ଭଲ ଜିନିଷ ମଧ୍ୟ ଖରାପ ହେଇକି ବାହାରେ। ତେଣୁକରି କେଉଁ ସମୟରେ କାହାକୁ କେଉଁ ଜାଗାରେ କ'ଣ କହୁଛନ୍ତି, ସେଇ ଜିନିଷ ଧ୍ୟାନ ରଖନ୍ତୁ। ଏବଂ ବନ୍ଧୁଗଣ, 2025 ମସିହାରେ ବହୁତ ଖାସ ପରିବର୍ତ୍ତନ ହେବାକୁ ଯାଉଛି। ଯାହା କିଛି ସତର୍କ ରଖାଇ କରେଇଲି, ସତର୍କ ରୁହନ୍ତୁ ଏବଂ ଉପାୟ କହୁଛି, ଉପାୟ ନିଶ୍ଚିତ ରୂପରେ କରନ୍ତୁ। ଯଦି ବେଶୀ କିଛି ଖରାପ ଚାଲୁଛି, ତେବେ ଆପଣ ନିଜର ଜନ୍ମଜାତକ ବିଶ୍ଳେଷଣ କରି ତାଠୁ ମଧ୍ୟ ପ୍ରାପ୍ତ କରିପାରିବେ ଉପାୟ। ତ ବର୍ତ୍ତମାନ ଉପାୟ କହୁଛି, ପ୍ରତ୍ୟେକ ଦିନ ହନୁମାନ ଚାଳିଶାର ପଠନ କରନ୍ତୁ। ତା ସହ ପ୍ରତ୍ୟେକ ଦିନ ହନୁମାନ ଚାଳିଶାର ନିଶ୍ଚିତ ରୂପେ ପଠନ କରନ୍ତୁ। ତା ସହ ପ୍ରତ୍ୟେକ ଗୁରୁବାର ଦିନ ଚେଷ୍ଟା କରନ୍ତୁ ଗୋମାତାକୁ ହୁଏତ ନିଜ ହାତରେ ଖିଚିଡ଼ି ତିଆରି କରିପାରିକି, ଖିଚିଡ଼ି ଯେପରି ହଳଦିଆ ହୋଇଥିବ ଖିଚିଡ଼ି, ମାନେ ହଳଦୀ ମିଶିଥିବ ଏବଂ ମିଷ୍ଟାନ୍ନ ମିଠା ଦେଇପାରନ୍ତି କିମ୍ବା ଚିନି ଦେଇକି ମିଠା ରୂପରେ ବନେଇକି ଆପଣ ଗୋମାତାକୁ କଦଳୀ ପତ୍ର ଉପରେ ରଖିକି ଖାଇବାକୁ ଦିଅନ୍ତୁ, ହେଲା। ତା ସହ ନିଶ୍ଚିତ ରୂପେ ବନ୍ଧୁଗଣ, ପ୍ରତ୍ୟେକ ଦିନ ହନୁମାନ ଚାଳିଶାର ପଠନ କରନ୍ତୁ ଏବଂ ସୋମବାର ଦିନ ଚେଷ୍ଟା କରନ୍ତୁ ଶିବ ମନ୍ଦିରକୁ ଯାଇ ଶିବଙ୍କ ଉପରେ କ୍ଷୀର ଅର୍ପଣ କରିବାକୁ ଏବଂ ଓମ୍ ନମଃ ଶିବାୟ ମନ୍ତ୍ର ଜାପ କରିବାକୁ। ବନ୍ଧୁଗଣ, ଏହି ମସିହା କହିବି, ଓମ୍ ବ୍ରହ୍ମ ବୃହସ୍ପତି ନମଃ ବୀଜ ମନ୍ତ୍ରକୁ ଗୋଟିଏ ଗୋଟିଏ ମାଲା ଜପ କରନ୍ତୁ ପ୍ରତିଦିନ। ତା ସହ ଓମ୍ ସଂ ଶନୈଶ୍ଚରାୟ ନମଃ ବୀଜ ମନ୍ତ୍ର ପ୍ରତିଦିନ ଗୋଟିଏ ମାଲା ଜପ କରନ୍ତୁ, ଆପଣଙ୍କ ପାଇଁ ବହୁତ ଲାଭଦାୟକ ରହିବ। ଆଶା କରୁଛି ବନ୍ଧୁଗଣ, ଆପଣ ବୁଝିପାରିଲେ। ଯଦି ବୁଝିପାରିଲେ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ଟିକୁ ମଧ୍ୟ ଅନ୍ କରିଦିଅନ୍ତୁ। ପୁନଶ୍ଚ ଦେଖା ହେବା ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଧନ୍ୟବାଦ। ରାଧେ ରାଧେ।